ବ୍ଲକରେ ମୋ ନାଁ ହରେକୃଷ୍ଣ ପଣ୍ଡା, ମୁଇଁ ଗୋଷ୍ଠୀ କୃଷି ଅଧିକାରୀ ବିଏଓ ଅଛେ।
ପ୍ରସ୍ତୁତ କରିଛନ୍ତି।
ଆମେ ଏଥର ନର୍ମାଲ ରେନ୍ ହେବା ବୋଲିକି ଆମେ ଯାହା ସୂଚନା ପାଇଛୁ ଏବଂ ଆମେ ସବୁ ପ୍ରକାର ତାର ସାର, ବିହନ, ଯାହା ଇନପୁଟ୍ସ ଦରକାର, ତାକେ ଆମେ ମନିଟରିଂ କରିଛୁ, ତାକେ ଯେମିତି ସୁବିଧାରେ ଚାଷୀ ପାଇବେ ଏବଂ ସରକାରଙ୍କର ଯେତେ ପ୍ରକାର ସୁବିଧା ସୁଯୋଗ ଅଛି, ତାକେ ଯେମିତି ସୁଚାରୁ ରୂପରେ ପାଇବେ, ତାର ଉପରେ ଆମେ ପଦକ୍ଷେପ ନେଉଛୁ।
ଆଜି ଅକ୍ଷୟ ତୃତୀୟା କେମିତି ଭାବେ ପାଳନ କରୁଛନ୍ତି?
ଆଜି ଆମର କୃଷକ ଦିବସ ଆମେ କହୁଛୁ କିମ୍ବା ଅକ୍ଷୟ ତୃତୀୟା ଆମେ କହୁଛୁ, ଏଇଟା ଚାଷୀମାନଙ୍କର ଏବଂ ଚାଷର ସବୁଥିରୁ ଆମର ବଡ଼ ପର୍ବ। ଏବଂ ଆଜି ଆମେ ମା ମାଟିକୁ ଏବଂ ଲକ୍ଷ୍ମୀଙ୍କୁ ପୂଜା କରିକିରି ଆମର ଶୁଭ ଦିନରେ, ସର୍ବମୟ ଶୁଭ ଦିନରେ ଶୁଭ କାର୍ଯ୍ୟ ଆଜି ଚାଷୀ ଆରମ୍ଭ କରୁଛନ୍ ଏବଂ କୃଷି କାର୍ଯ୍ୟ ଆଜିଠାରୁ ଅୟମାରମ୍ଭ ହେଉଛି। ଆମେ ବର୍ତ୍ତମାନ ଚାଷୀମାନଙ୍କର ପାଇଁ ଯାହା ନୂତନ ପ୍ରଣାଳୀରେ ଯେନ୍ଟା କରାହେଉଛି, ଇ ସୁଗମରେ ସବୁ କିଛି ତାଙ୍କୁ ବ୍ୟବସ୍ଥା କରାହେଇଛି। ଆମର ଇ ଡେମନଷ୍ଟ୍ରେସନରେ ବି ତାଙ୍କୁ ଅନ୍ତର୍ଭୁକ୍ତ କରାହେଇଛି ଏବଂ ସବୁ ପ୍ରକାର ଇନପୁଟ୍ ଦେବାର ବ୍ୟବସ୍ଥା କରାହେଇଛି ଏବଂ ବହୁତ ଗୁଡ଼ାଏ ତାଙ୍କର ସ୍କିମ୍ ବି କରାହେଇଛି, ଯେନ୍ଟାକି ଜାତୀୟ ଖାଦ୍ୟ ନିରାପତ୍ତା ମିଶନ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାର ଏବଂ ଷ୍ଟେଟ୍ ପ୍ଲାନ୍ ସବୁ ଅଛି। ଆମେ ସବୁକେ ଆଜିଠାରୁ ତାକୁ ଆମେ ଚାଷୀମାନଙ୍କୁ ଯେମିତି ବିଶେଷ ସୁବିଧା ପାଇବେ ଏବଂ ଚାଷ ଆମର ମେରୁଦଣ୍ଡ, ଆମର ଇକୋନୋମିକ୍ ଗ୍ରୋଥ୍ ଯେମିତି ବଢ଼ବ, ଚାଷୀଙ୍କର ଆୟ ଯେମିତି ଦ୍ୱିଗୁଣିତ ହେବ, ଆପଣ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ହେଲା, ବିଭିନ୍ନ ସ୍କିମ୍ରେ ଆମେ ଚାଷୀଙ୍କୁ ସର୍ବୋପରି ଯେପରି ତାଙ୍କର ଉନ୍ନତି ହେବ, ଆମେ ନିଶ୍ଚିତ ଭାବରେ ଆନ୍ତରିକତାର ସହିତ ଚେଷ୍ଟା କରିବୁ।
ମୁଁ ପିଙ୍କୁସେନ କର, ସହକାରୀ କୃଷି ଅଧିକାରୀ, ପାଟଣାଗଡ ବ୍ଲକ। ଦେଖୁନ୍, ଆମେ ବୈଶାଖ ଶୁକ୍ଳ ପକ୍ଷ ତୃତୀୟାରେ ଆମେ ଅକ୍ଷୟ ତୃତୀୟା ହିସାବରେ ପାଳନ କରୁ। ଏଟାକୁ କୃଷକ ଦିବସ ହିସାବରେ ବି କୁହା ହୁଏ। ଆମର ଅଖି ମୁଠି ଆଜି ଅନୁକୂଳ କରାହେଲା। ଆଉ ଏଥର ଆଇଏମଡିର ଯାହା ରିପୋର୍ଟ ଅଛି, ଆମର ବର୍ଷାଟା ସ୍ୱାଭାବିକ ରହିବା। ସେଥିର୍ଲାଗି ଆମେ ଭାବୁଛୁ, ଆଶା କରୁଛୁ କି ଚାଷଟା ବି ଭଲ ହିସାବରେ ହବା। ଆଉ ଆପଣ ଯେନ୍ ପ୍ୟାକେଜ କଥା କହିଲେ, ଖରିଫର ଯାହା ବି ସ୍କିମ୍ ଆସୁଛେ, ଆମର ଧାଡ଼ି ରୁଆ ହେଲା କି ଆମର କପା ସାଙ୍ଗେ ରାହାଡ଼ିର ଇଣ୍ଟରକ୍ରପିଂ ହେଲା, ସେ କାର୍ଯ୍ୟକ୍ରମ ମାନେ ନିଆ ହେବା। ତାର ସାଙ୍ଗେ ଏଟ୍ ପ୍ରେଜେଣ୍ଟ ବର୍ତ୍ତମାନ ଆମର ବିହନ ପ୍ରି ପୋଜିସନିଂ ହେଇଗଲାନ। ଚାଷୀମାନେ ଉନ୍ନତ ମାନର ସାର୍ଟିଫାଇଡ ବିହନ ଯେନ୍ଟା ଅଛି, ଓଏସଏସସି ଯୋଉଟା ଯୋଗାଉଛି, ସେଟା ଅଲରେଡି ଆମର ପ୍ରି ପୋଜିସନିଂ ହେଇଗଲାନ। ଚାଷୀମାନେ ସେଟା ନେଇକରି ବିହନ ବୁଣା ଆରମ୍ଭ କରିପାରିବେ।
ଚାଷୀମାନଙ୍କ କାଣା ବାର୍ତ୍ତା ଦେବେ?
ଚାଷୀମାନଙ୍କ ଲାଗି ଗୋଟେ ବାର୍ତ୍ତା ରହବା କି ଦେଖୁନ୍, ଆମକୁ ସବୁ ଜିନିଷ ଅପେକ୍ଷା କରିପାରବା, କିନ୍ତୁ ଚାଷ କେବେ ଅପେକ୍ଷା ନାଇଁ କରେ। ସେଥିର୍ଲାଗି ଆମେ ବର୍ଷାର ସଦୁପଯୋଗ ନେଇକିରି ଠିକ ସମୟରେ ପହ୍ଲା ପକେଇକିରି ବା ଠିକ ସମୟରେ ବୁଣା କାମ ଆରମ୍ଭ କର୍ମା, ଯଦ୍ୱାରା କି ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା, ଆମେ ଯେତେ ଲେଟ୍ କରୁଛୁ ସେତେ ସମସ୍ୟା ମାନେ ରହୁଛେ। ତ ଚାଷ କାର୍ଯ୍ୟକେ ଆମେ ତରବର ହେଇକରି ସବୁ ଜିନିଷ ଆଗରୁ ଟିକେ ସାଇତିକି ରଖବା। ଆମର ଚାଷୀମାନଙ୍କର ଗୋଟେ ସବୁବେଳେ ଅସୁବିଧା ରହିସି, ଆମେ ଯେନ୍ ଦିନ ବୁନବାର ଅଛି ସେଦିନ ମଞ୍ଜି ଘିନି ଯାଏସୁଁ। ତ ଗୋଟେ ଅନୁରୋଧ ରହିବା ଇ ଅବସରରେ କି ସମସ୍ତେ ନିଜେ ନିଜେ ପ୍ରି ପୋଜିସନିଂ କରୁନ୍, ମାନେ ଯେନ୍ ବିହନ ଯାହାକି ଯେନ୍ ହିସାବରେ କରବାର ଅଛି, ଯେନ୍ ଜମିରେ ଯେନ୍ ବିହନ ବୁନବେ, ସେଟା ସଂରକ୍ଷିତ କରିକି ରଖୁନ୍ ଆଉ ଯେତେବେଲେ ବୁନବାର ଅଛି ତାର ଆଗରୁ ପ୍ରିପେୟାର ହେଇଯାଉ।
ସାହୁ, ତେଣ୍ଡାପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ଆମର ବ୍ଲକ ସରପଞ୍ଚ ସଂଘର ସଭାପତି। ଆଜିଠାରୁ ଚାଷ ଆମର ଆରମ୍ଭ ହେଲା, ଚାଷୀମାନଙ୍କର ମୁଖ୍ୟ। ଆଜି ଆମ ଦେବୀ ଦେବତାକେ ପୂଜା କରି କରି ଆଜି ମାଟି ମାତାକେ ସମସ୍ତେ ଆମେ ମିଳିମିଶିକରି ଯେତେ କୃଷକ ଭାଇମାନେ ଯେତେ ଅଛନ୍, ଆମର ଯେନ୍ କୃଷକ ଇଏ ଆମର ଦିବସ ଉପଲକ୍ଷେ ଆଜି ଆମେ ଏଠି ସମସ୍ତଙ୍କୁ ନେଇକରି ମିଳିତ ହିସାବରେ ଆସି ଧାନ ଆଜିଠାନୁ ଆମେ ଚାଷୀମାନେ ପୂଜା କଲୁ, ମୁଠିଟା ଆରମ୍ଭ କଲୁ, ବୁଣାବୁଣି ଆଜିଠାନୁ ଆମେ ଧାନଟା ଆରମ୍ଭ କଲୁ।
ଅଧିକାରୀ ମାନେ କାଣା କହିଛନ୍ତି, କେନ୍ ପ୍ରକାର ସାହାଯ୍ୟ କରିବେ?
ଅଧିକାରୀମାନେ ଆଜି ସୂଚନା ଦେଇଛନ୍, ଯେନ୍ଟା ସରକାରଙ୍କର ସହଯୋଗ ଅଛି, ନିଶ୍ଚୟ ଚାଷୀମାନଙ୍କୁ ସେଟା ଯୋଗେଇ ଦେମୁ ଆର୍ ଉପକୃତ ହେବେ। ଆରୁ ଚାଷୀମାନେ ଆମକୁ ଯୋଗାଯୋଗ କରି କରି ନିଶ୍ଚୟ ଆପଣମାନେ ଯେନ୍ଟା ବି ବିହନ ସାର ଆସବା, ସମସ୍ତଙ୍କୁ ଆମ ଚାଷୀମାନଙ୍କୁ ଯୋଗେଇ ଦେବେ ବୋଲି ଆମ ସମସ୍ତଙ୍କୁ ଆଜି ପ୍ରତିଶ୍ରୁତି ଦେଇଛନ୍।